ଆମେ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ଦହନ ଓ ଶିକ୍ଷା ବିଷୟରେ ପଢ଼ିବା। ଗତ ଅଧ୍ୟାୟରେ ତୁମେମାନେ ଦହନ ପାଇଁ ଆବଶ୍ୟକ ଜିନିଷ ଗୁଡ଼ିକ ବିଷୟରେ ପଢ଼ିଥିଲେ। କ'ଣ କ'ଣ ପଢ଼ିଥିଲେ ନା, ଦହନ ପାଇଁ କ'ଣ କ'ଣ ଆବଶ୍ୟକ? ବାହ୍ୟ ବସ୍ତୁ, ତାକୁ ପୁଣି ଭାଗ କରାଯାଇଥିଲା କମ୍ବୁଷ୍ଟେବୁଲ, ନନ୍ କମ୍ବୁଷ୍ଟେବୁଲ। ଦହନରେ ସହାୟକ ପଦାର୍ଥ, that is oxygen, ଅମ୍ଳଜାନର ଆବଶ୍ୟକତା ଥିଲା ଏବଂ ପ୍ରଜ୍ୱଳନ ତାପମାତ୍ରା, ଅର୍ଥାତ୍ ଯୋଉ ତାପମାତ୍ରାରେ କୌଣସି ବାହ୍ୟ ବସ୍ତୁ ଜଳିବାକୁ ଆରମ୍ଭ କରିଥାଏ, ତାକୁ ସେଇ ପଦାର୍ଥର ପ୍ରଜ୍ୱଳନ ତାପମାତ୍ରା ବୋଲି କୁହାଯାଏ। କାଲି ଆମେ ପଢିଥିଲେ ଗତ ଅଧ୍ୟାୟରେ। ଆଜି ଆମେ ଦହନକୁ କିଭଳି ନିୟନ୍ତ୍ରଣ କରିବା ବା ନିଆଁକୁ କିପରି ଆୟତ୍ତ କରିବା, ସେ ବିଷୟରେ ପଢିବା। ନିଆଁକୁ କିପରି ଆୟତ୍ତ କରିବା। ହେଲେ ଦେଖ, ନିଆଁକୁ କିପରି ଆୟତ୍ତ କରିବା। ତୁମେ ଜାଣିଥିଲ ଯେ ଆମେ ଗତ ଅଧ୍ୟାୟରେ ଜାଣିଥିଲେ ନିଆଁ ବା ଦହନ ପାଇଁ ବାହ୍ୟ ବସ୍ତୁ ଦରକାର, ସେ ବିଷୟରେ ଆମେ ଜାଣିଛେ। ଦହନ ହେଇଗଲା, କିନ୍ତୁ ତାକୁ ଆମେ ନିୟନ୍ତ୍ରଣ କରିବା କିପରି? ଉଦାହରଣ ଦେଇ ନେବା। ତୁମେ ଦେଖିଥିବ, ତୁମ ଗାଁରେ ହଉ କି ଅନ୍ୟ କୌଣସି ଜାଗାରେ ହଉ, ଘର ପୋଡ଼ି ଦେଖିଥିବ। କୌଣସି ଜାଗାରେ ଘର ପୋଡ଼ି ଗଲା ସମୟରେ ଲୋକମାନେ କିଭଳି ଭାବରେ ବ୍ୟାକୁଳ ହୋଇଥାନ୍ତି ଘରଟିକୁ ଲିଭେଇବା ପାଇଁ। ଯଦି ତାହା ସହରଠାରୁ ବହୁତ ଦୂର ହୋଇଥାଏ, ତାହେଲେ ସେଠି ଲୋକମାନେ ପ୍ରାଣପଣେ ଚେଷ୍ଟା କରିଥାନ୍ତି କିଭଳି ନିଆଁକୁ ଲିଭେଇବା। ଅର୍ଥାତ୍ ଘର ପାଖରେ ପାଣି ଥିବ କି କଦଳୀ ଗଛ ଥାଏ, ଏସବୁକୁ ବ୍ୟବହାର କରି ସେମାନେ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥାନ୍ତି। ତାପରେ ବି ଆମେ ଦମକଳ ବାହିନୀକୁ ଯୋଗାଯୋଗ କରିଥାଉ। ସେ ଆସି ପହଞ୍ଚିବା ଯାଏ ଆମେ ନିଆଁକୁ କରାୟତ୍ତ କରିବା ପାଇଁ ଚେଷ୍ଟା ଜାରି ରଖିଥାଉ। ତାହେଲେ ସବୁ ନିଆଁ ଜଳିବା କଣ ଗୋଟିଏ ପ୍ରକାରର? ନା, କେତେବେଳେ ସର୍ଟ ସର୍କିଟ କାରଣରୁ ନିଆଁ ଲାଗିଯାଇଥାଏ, କେତେବେଳେ ରୋଷେଇ ସମୟରେ ଗ୍ୟାସରୁ ନିଆଁ ଲାଗିଯାଇପାରେ, କୌଣସି ସମୟରେ ଘରେ ଥିବା ଗାଡ଼ି ମଟରରୁ ପେଟ୍ରୋଲ ଯୋଗୁଁ ମଧ୍ୟ ନିଆଁ ଲାଗିଯାଇପାରେ। ଏଇସବୁ ନିଆଁକୁ ଲିଭେଇବା ଆମ ପକ୍ଷେ ସମ୍ଭବ ହୋଇନଥାଏ। ତାହା ନିଆଁ ଲିଭାଳି ମାନେ ସେ ବିଷୟରେ ଅଧିକ ଜାଣିଥାନ୍ତି। ତେଣୁ ତାଙ୍କ ସହିତ ଆମେ ଯୋଗାଯୋଗ କଲେ ସେମାନେ ଆମକୁ ସହଯୋଗ କରିଥାନ୍ତି। ଆମେ ସେଇ ବିଷୟରେ ଜାଣିବା। ପ୍ରଥମେ ଦେଖିବା ନିଆଁକୁ ଆମେ ଆୟତ୍ତ କରିବା କିପରି। ଦେଖ ପିଲାମାନେ, ଯେତେବେଳେ କୌଣସି ଜାଗାରେ ନିଆଁ ଲାଗିଯାଉଛି, ଆମେ ନିହାତି ଭାବରେ ଦମକଳ ବାହିନୀକୁ ଫୋନ କରୁଛେ। ସେମାନେ ଆସି ନିଆଁକୁ ଆୟତ୍ତ କରିବା ପାଇଁ ପାଣି ସ୍ପ୍ରେ କରିଥାନ୍ତି। ଯଦି ପାଣି ସ୍ପ୍ରେ କରିଥାନ୍ତି, ତାହେଲେ ଏଠି କିଛି ସମୟ ପରେ ନିଆଁ ଲିଭିଯାଏ। ସେ ନିଆଁ ଲିଭେଇବା ପୂର୍ବରୁ ପ୍ରଥମେ ତର୍ଜମା କରିଥାନ୍ତି, କୋଉ କାରଣରୁ ନିଆଁ ଲିଭି ଲାଗିବାର ରହିଛି, ବ୍ୟବସ୍ଥା ହେଇଛି ବା କାହିଁକି ନିଆଁ ଲାଗିଲା। ସେ ପ୍ରଥମେ ତର୍ଜମା କରି ତାପରେ ସଡନ ତାକୁ ନିଭେଇବା ପାଇଁ ଚେଷ୍ଟା କରିଥାନ୍ତି। ଆମେମାନେ ପିଲେ ଦେଖିଥିବା, ଆମ ବିଦ୍ୟାଳୟରେ ଗୋଟେ ଅଗ୍ନି ନିର୍ବାପକ ଯନ୍ତ୍ର ବା ଫାୟାର ଏକ୍ସଟିଂଗୁଇସର ଅଛି। ଏଇଟା ରହିଛି। ଏଇ ଯନ୍ତ୍ରଟି ଆମେ ନିହାତି ଭାବରେ ଦେଖିଥିବା, ଆମ ସ୍କୁଲରେ ଅଛି ଫାୟାର ଏକ୍ସଟିଂଗୁଇସର। ଖାଲି ଏ ଯେ ଆମ ସ୍କୁଲରେ ନୁହଁ, ତୁମେ ଆଉ ସବୁ କୋଉ କୋଉ ଜାଗା ମାନଙ୍କରେ ଦେଖିଥିବ। ଫାୟାର ଏକ୍ସଟିଂଗୁଇସରଟା ପ୍ରାୟତଃ ବିଦ୍ୟାଳୟ, ଅଫିସ, ମେଡିକାଲ, ବ୍ୟାଙ୍କ, ପ୍ରତ୍ୟେକ କାର୍ଯ୍ୟାଳୟରେ ପ୍ରାୟ ଦେଖିବାକୁ ମିଳେ। ସେମାନେ କୌଣସି କାରଣବଶତଃ ଯଦି ନିଆଁ ଲାଗିଯାଏ, ଏଇ ଫାୟାର ଏକ୍ସଟିଂଗୁଇସର ଭିତରେ କଣ କଣ ଥାଏ ନା କାର୍ବନ ଡାଇଅକ୍ସାଇଡ ଥାଏ, CO2। ଯୋଉ କାର୍ବନ ଡାଇଅକ୍ସାଇଡକୁ ବିନିଯୋଗ କରି ସେମାନେ ନିଆଁଟାକୁ ଆୟତ୍ତ କରିଥାନ୍ତି। ସହଜରେ ସେମାନେ ନିଆଁକୁ ଆୟତ୍ତ କରିପାରିବେ। ଠିକ ସେଇଭଳି ଦମକଳ ଅଫିସରେ ମଧ୍ୟ ନିଆଁ ଲିଭେଇବା ପାଇଁ ବିଭିନ୍ନ ପ୍ରକାରର ତରିକା ରହିଛି। ଯଦି କୌଣସି କାରଣବଶତଃ କୌଣସି ଲୋକର ଶରୀରରେ ନିଆଁ ଲାଗିଯାଇଛି, ଅର୍ଥାତ୍ କାମ କରୁ କରୁ ଲୋକର ଲୁଗାରେ ନିଆଁ ଲାଗିଯାଇଛି, ଆମେ ସେତେବେଳେ କ'ଣ କରୁଛେ? ଯଦି ଆମ ପାଖରେ କିଛି ବ୍ୟବସ୍ଥା ନାହିଁ, ତାହେଲେ ଆମ ଘରେ ଗନ୍ଥା ଥାଇପାରେ, କମ୍ବଳ ବି ଥାଇପାରେ। ଲୋକଟିକୁ ସେଇ ଗନ୍ଥା ବା କମ୍ବଳ ସାହାଯ୍ୟରେ ସମ୍ପୂର୍ଣ୍ଣ ଭାବରେ ଯଦି ଆମେ ଘୋଡେଇ ଧରି ରଖିବା, ତାହେଲେ ନିହାତି ଭାବରେ ଲୋକଟି ଉପଶମ ପାଇବ, ଅର୍ଥାତ୍ ନିଆଁଟି କିଛି ସମୟ ପରେ ଲିଭି ଯାଇପାରିବ। ଏବେ ଆମେ ଦହନର ପ୍ରକାର ଭେଦ ବିଷୟରେ ପଢିବା। ଦହନ କେତେ ପ୍ରକାରର ଆଉ କଣ କଣ ଦେଖିବା। ଦହନର ପ୍ରକାର ହେଲେ ଦେଖ, ଏଇ ଦହନ କେତେ ପ୍ରକାରର ନା ଦହନ ହଉଛି ଚାରି ପ୍ରକାର। କଣ କଣ ନା ଦେଖ, ଗୋଟେ ହେଲା ଦ୍ରୁତ ଦହନ, ମୃଦୁ ଦହନ, ଆଉ ଗୋଟେ ହେଲା ସ୍ୱତଃ ଦହନ, ଆଉ ଗୋଟେ ହେଲା ବିସ୍ଫୋରଣ। ଦେଖ, ଦହନ ଏମିତି ଚାରି ପ୍ରକାରର। କଣ କଣ? ଦ୍ରୁତ ଦହନ, ମୃଦୁ ଦହନ, ସ୍ୱତଃ ଦହନ, ବିସ୍ଫୋରଣ। ଦ୍ରୁତ ଦହନ କାହାକୁ କହିବା? ଦେଖ, ପେଟ୍ରୋଲ ହଉ କି ସିଏନଜି ହଉ, କମ୍ପ୍ରେସ୍ଡ ନ୍ୟାଚୁରାଲ ଗ୍ୟାସ ବା ଏଲପିଜି ହଉ, ଲିକ୍ୱିଫାଏଡ ପେଟ୍ରୋଲିୟମ ଗ୍ୟାସ, ଏମାନେ ହଉଛନ୍ତି ଦ୍ରୁତ ଦହନ। କାହିଁକି ନା ଯେତେବେଳେ ଆମେ ଗ୍ୟାସରେ ରୋଷେଇ କରୁଛେ, ଦିଆସିଲି ଲଗେଇଲା ମାନେ ସେ ଶୀଘ୍ର ନିଆଁ ଧରି ପକଉଛି ଆଉ ରୋଷେଇ ମଧ୍ୟ ଶୀଘ୍ର ହେଇଯାଉଛି। ତାପରେ ମୃଦୁ ଦହନ। ମୃଦୁ ଦହନ କହିଲେ ପିଲେ, ଲୁହାରେ କଳଙ୍କି ଲାଗିବା ଆମେ ଜାଣିଥିବା। ଆମ ଶରୀର ଭିତରେ ଖାଦ୍ୟ ହଜମ ହଉଛି ଆମେ ଜାଣିଛେ। ତାହେଲେ ସେ ଦହନ ପ୍ରକ୍ରିୟା ଘଟୁଛି, ଧୀରେ ଧୀରେ ଘଟୁଛି, ତାହେଲେ ସେ ହଉଛି ମୃଦୁ ଦହନ, ଖାଦ୍ୟ ହଜମ, ମୃଦୁ ଦହନ। ସ୍ୱତଃ ଦହନ ପିଲେ କଣ ନା ସ୍ୱତଃ ଦହନ କହିଲେ ଧଳା ଫସଫରସ ଦେଖିଥିବ, ଯାହା ବାୟୁ ସଂସ୍ପର୍ଶରେ ଆସିଲେ ଆପେ ଆପେ ଜଳେ, ତାକୁ ଜଳେଇବାକୁ ପଡେ ନାହିଁ। ତେଣୁ ଧଳା ଫସଫର ହଉଛି ସ୍ୱତଃ ଦହନ। ଧଳା ଫସଫରସ ସ୍ୱତଃ ଦହନ ଅନ୍ତର୍ଭୁକ୍ତ। ତାପରେ ବିସ୍ଫୋରଣ କହିଲେ ପିଲେ ବାଣ ଫୁଟିବା ତୁମେ ଦେଖିଥିବ, ବମ୍ ବ୍ଲାଷ୍ଟ ହେଇଥିବ। ବମ୍ ବ୍ଲାଷ୍ଟ ସମୟରେ ସେଟା କଣ ହୁଏ ନା ବିସ୍ଫୋରଣ ହୋଇ କିଛି ପରିସୀମା ଯାଏ ତାହା ବ୍ୟାପିଥାଏ, ଯାହାକୁ ସ୍ୱତଃ ଦହନ ବିସ୍ଫୋରଣ କୁହାଯାଏ। ବାଣ ଫୁଟିବା ହେଲା ବିସ୍ଫୋରଣ। ଏଇଭଳି ଭାବରେ ଆମେ ଦହନର ପ୍ରକାର ଭେଦ ଜାଣିଲେ। ତେଣୁ ମୁଁ ଆଶା କରୁଛି ତୁମେମାନେ ନିହାତି ଏ ବିଷୟରେ ବୁଝିପାରିଥିବ। ଆଉ ଏହାରି ଉପରେ ତୁମ ପାଇଁ ଆସନ୍ତାକାଲିର ଗୋଟିଏ ପ୍ରଶ୍ନ ଯେ ଦହନ କହିଲେ କଣ ବୁଝ, ଏହା କେତେ ପ୍ରକାରର ଓ କଣ କଣ, ଉଦାହରଣ ମାଧ୍ୟମରେ ଦର୍ଶାଅ। ଆଜି ପାଇଁ ଏତିକି।